ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ପନିପରିବା ମୁଖ୍ୟତଃ ରବି ଋତୁରେ ଏବଂ ଖରିଫ ଋତୁରେ ଚାଷ କରାଯାଇଥାଏ। ଏବେ ଖରାଦିନ ଚାଲିଥିବାରୁ ଚାଷୀମାନଙ୍କୁ ଏବେଠାରୁ କାକୁଡ଼ି ଫସଲର ଯତ୍ନ ନେବାକୁ ପଡ଼ିବ। ତାହେଲେ ଚାଷୀ ଭଲ ଅମଳ ପାଇବା ସହିତ ଉଚିତ ଲାଭ ମଧ୍ୟ ପାଇପାରିବେ। ତାହେଲେ ଚାଷୀ ଭାଇମାନେ ଆସନ୍ତୁ ମିଶିବା ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତିଙ୍କ ସହିତ ଆଉ ଜାଣିବା କାକୁଡ଼ି ଉନ୍ନତ ଚାଷ ପଦ୍ଧତି ସମ୍ପର୍କରେ କିଛି ତଥ୍ୟ।
କାକୁଡ଼ିର ଉନ୍ନତ ଚାଷ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଜେନେରାଲି ଏବେ ଆପଣ ଦେଖୁଛନ୍ତି ଯେ ଖରାଦିନ ଚାଲିଛି ଆଉ କାକୁଡ଼ିର ଡିମାଣ୍ଡ ଏବେ ବହୁତ ବଢ଼ି ବଢ଼ି ଯାଉଛି। ଲୋକ ବହୁତ ପ୍ରେଫର୍ କରୁଛନ୍ତି ଯେ ଯେଉଁ କାକୁଡ଼ିର ସ୍ମେଲ୍ ଭଲ ଥିବ, ଯେଉଁଟା ଦେଶୀ କାକୁଡ଼ି କହୁଛନ୍ତି। କିନ୍ତୁ ଜେନେରାଲି ସବୁ କାକୁଡ଼ି ଦେଶୀ କାକୁଡ଼ି ନୁହଁ, ହାଇବ୍ରିଡ଼ କାକୁଡ଼ି ବି ଅଛି, ଯେଉଁଟାକି ଆପଣଙ୍କର ସ୍ମେଲ୍ ଯେଉଁଟା ଆସେ କାକୁଡ଼ିର ଯେଉଁ ଆଡ଼େନାଲ ଯୋଗୁରୁ, ସେଇଟା ସେ ସ୍ମେଲ୍ ଯେଉଁଠାରେ ଥିବ ଲୋକମାନେ ତାକୁ ଆଦୃତ କରନ୍ତି। ଆଉ ଯଦି ଆମେ ଏଇ ଯେଉଁ କାକୁଡ଼ିଟା ଯେହେତୁ ଡିମାଣ୍ଡ ବଢ଼ି ବଢ଼ି ଯାଉଛି ଆଉ ଗୋଟେ ଏକରରେ ଆପଣଙ୍କର ଅମଳ ମିଳୁଛି, ଆପଣଙ୍କର 120 କ୍ୱିଣ୍ଟାଲ ପାଖାପାଖି ଅମଳ ମିଳୁଛି, ସେଥିପାଇଁ ଚାଷୀ ଆଧରୁ ଅଧିକା ଲାଭବାନ ହେଇପାରୁଛି। ଆଉ ଆଧରେ ବେଶୀ ରୋଗ ପୋକ ବି ଲାଗୁନି। ଆଉ ଫର୍ଟିଲାଇଜର ଯଦି ସାର କଥା ଦେଖିବେ ତାହେଲେ କମ୍ ଦରକାର କରୁଛି। ତେଣୁ ଆମେ ଯେଉଁ ଉନ୍ନତ ପ୍ରଣାଳୀରେ କେମିତି ଚାଷ କରିବା।
କାକୁଡ଼ି ଚାଷ ପାଇଁ ମୃତ୍ତିକା ଉର୍ବର, ନିଗିଡ଼ା, ଗଭୀର, ଦୋରସାରୁ ବାଲି ଦୋରସା ଏବଂ ଅମ୍ଳତା 5.5ରୁ 6.8 ଥିବା ମାଟିରେ ଅଧିକ ଅମଳ ମିଳିଥାଏ। ନଦୀ ପଠା ଓ ଶଯ୍ୟାରେ ମଧ୍ୟ ଖରାଦିନେ କରାଯାଇଥାଏ।
ବିଭିନ୍ନ ପ୍ରକାର ଯେଉଁ କିସମ ମିଳୁଛି, ଚାଷୀମାନେ ଏବେ ଯେଉଁଟାକ ଉନ୍ନତ କିସମ ଯେଉଁଟାକ ହେଲା ତାକୁ ଚାଷ କରିବା ଦରକାର। ଉନ୍ନତ କିସମ ମଧ୍ୟରେ ଆପଣଙ୍କର ଦେଖିବେ ନିର୍ମଳ ହେଲା, ଚୈତାଳି ହେଲା, ଆପଣଙ୍କର ସୁପ୍ରିୟା ହେଲା, ଏଇସବୁ ବିଭିନ୍ନ ପ୍ରକାର ଉନ୍ନତ କିସମ ରହିଛି।
କାକୁଡ଼ି ଚାଷ ପାଇଁ ବିହନ ଓ ବିହନ ବିଶୋଧନ। ଏକର ପ୍ରତି 1 କିଗ୍ରା ବା 1.5 କିଗ୍ରା ମଞ୍ଜି ଦରକାର ହୋଇଥାଏ। 1 କିଗ୍ରା ମଞ୍ଜିକୁ 2 ଗ୍ରାମ ଥିରାମ ଏବଂ 1 ଗ୍ରାମ କାର୍ବୋଣ୍ଡାଜିମ୍ ବା ବାଭିଷ୍ଟିନ୍ ଦେଇ ବିଶୋଧନ କରିବା ଉଚିତ। ମଞ୍ଜିକୁ ଲଗାଇବା ପୂର୍ବରୁ 6ରୁ 12 ଘଣ୍ଟା ଯାଏ ପାଣିରେ ବତୁରାଇ ଲଗାଇଲେ ଗଜା ଶୀଘ୍ର ହୋଇଥାଏ।
ପ୍ରଥମେ ଆମକୁ ଜମିକି ଠିକ୍ ଭାବରେ ପ୍ରସ୍ତୁତି କରିବା ଦରକାର। ଜମି ପ୍ରସ୍ତୁତି ପାଇଁକି ଆମେ
ବିଫୋର୍ ସୋଇଂରୁ ପିଟ୍ ଆମେ ଡିଗ୍ କଲା ପରେ ତାକୁ ଆମେ ରଖିଦେବା ସଏଲ୍ ସୋଲାରେସନ୍ ପାଇଁ। ଯେତିକି ସଏଲ୍ ସୋଲାରେସନ୍ ହେଲେ ଇନସେକ୍ଟ ପେଷ୍ଟ କିମ୍ବା ପାଥୋଜେନ୍ ସେଗୁଡ଼ିକ ମରିଯିବ। ତାପରେ ଆମେ ତାକୁ ଆଡ଼୍ କରିବା ମିକ୍ସଚର୍ ଅଫ୍ ସଏଲ୍। ସୋଇଂ କରିବା ଟାଇମ୍ରେ ଆମେ ମିକ୍ସଚର୍ ଅଫ୍ ସଏଲ୍ ଆଡ଼୍ କରିଦେବା ସେ ପିଟ୍ରେ।
ଗୋବର ଖତ ତା ଦେହରେ ଆପଣଙ୍କର ଗୋଟେ ଏକରକୁ ଆମର 10 ଟନ୍ ଗୋବର ଖତ ନେଇକି ପକାଇବା। ଗୋବର ଫାଇନାଲ୍ ହଳ ସମୟରେ ତାକୁ ପକାଇବା।
ବିହନ ବୁଣିବା ସମୟ ଖରାଦିନ ପାଇଁ ଫେବୃଆରୀ ମାର୍ଚ୍ଚରେ କାକୁଡ଼ି ଲଗାଯାଏ। ଖରାଦିନେ ନାଳି କରି ଲଗାଇଲେ ଜଳ ବ୍ୟବହାର ଠିକ୍ ହୋଇଥାଏ। ଏଥିପାଇଁ ନାଳିଗୁଡ଼ିକୁ 1ରୁ 1.5 ମିଟର ବ୍ୟବଧାନ କରି ଗଛକୁ ଗଛ 50ରୁ 75 ସେଣ୍ଟିମିଟର ବ୍ୟବଧାନରେ ରଖି ଗଛଗୁଡ଼ିକୁ ମାଟିରେ ମାଡ଼ିବାକୁ ଦିଆଯାଏ। ମନ୍ଦା ପ୍ରଣାଳୀରେ 30ରୁ 45 ସେଣ୍ଟିମିଟର ଲମ୍ବ, ପ୍ରସ୍ଥ ଓ ଗଭୀରରେ ଗାତ ଖୋଲି ଏକର ପ୍ରତି 6ରୁ 8 ଟନ୍ କମ୍ପୋଷ୍ଟ ଓ ମୂଳ ସାର ପ୍ରୟୋଗ କରି ମଞ୍ଜି ଲଗାଇବାର 1ରୁ 2 ଦିନ ପୂର୍ବରୁ ଜଳସେଚନ କରି ମନ୍ଦା ପ୍ରତି 4ରୁ 5 ଗୋଟି ବତୁରା ଯାଇଥିବା ମଞ୍ଜି ଲଗାଯାଏ।
ଲଗାଇଲା ପରେ ଆପଣଙ୍କର ଗଛର ମାନେ ଜର୍ମିନେସନ୍ ଠିକ୍ ରହିବ ଆଉ ଗଛ ଯେତେବେଳେ ମାଡ଼ୁଛି ବି ଆମର ପପୁଲେସନ୍ ଠିକ୍ ରହିବ ଆଉ ଅମଳଟା ବି ଠିକ୍ ଆସିବ। ଯେତେବେଳେ ଚାରାଟା ଆମର ହେଇଯାଉଛି, ଆପଣଙ୍କର 7ରୁ 8 ଦିନ ହେଇଯାଉଛି, ଚାଷୀ ସେତେବେଳେ ଅବଜର୍ଭ କରିବା ଦରକାର ଯଦି ତା'ର ମୂଳ ସଢ଼ୁଛି କି ମୂଳ ପଚା ଜେନେରାଲି ରୋଗ ହୁଏ, ଯେଉଁଟାକ ସେ ସମୟରେ ଚାଷୀ ଯେକୌଣସି ଗୋଟେ କପର ଅକ୍ସିକ୍ଲୋରାଇଡ଼୍ ଯେଉଁଟା ଆସୁଛି ଆପଣଙ୍କର ନାଗ କପର ନାଁରେ ହେଲା କି ଧାନୁ କପ୍ ନାଁରେ ହେଲା କି କ୍ୟାପ୍ଟାନ୍ ନାଁରେ ହେଲା କି କ୍ୟୁରେକ୍ସ ନାଁରେ ହେଲା, ବହୁତ ପ୍ରକାର ନାଁରେ ଆସୁଛି କି ବ୍ଲେଣ୍ଡ ନାଁରେ ବି ଆସୁଛି, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା ଦରକାର। ଆଉ ଗୋଟେ ଜୈବ ଆପଣଙ୍କର ଯେଉଁ ଫିମ୍ପିନାଶକ ଅଛି, ଯେଉଁଟା ଟ୍ରାଇକୋଡର୍ମା ମିଳୁଛି, ତାକୁ ଆମେ ଗୋଟେ ମନ୍ଦାରେ 5ରୁ 10 ଗ୍ରାମ ଯଦି ଆଡ଼୍ କରିବା ତାହେଲେ ଯେଉଁ ମୂଳସଢ଼ା ରୋଗ ହେଉଛି ସେ ମୂଳସଢ଼ା ରୋଗଟା ହେବନି ବା ଚାରାଟା ଯେଉଁଟାକ ଭାଙ୍ଗିଯାଏ, ଜେନେରାଲି ଛୋଟ ଚାରା ଯେଉଁଟାକ 7ରୁ 8 ଦିନ ଚାରା ତଳେ ପଡ଼ିଯିବ, ତା ମୂଳଟା ସଢ଼ି ଯାଇଥିବ। ଏଇ ଯେଉଁ ପ୍ରୋବ୍ଲେମଟା କାକୁଡ଼ିରେ ଜେନେରାଲି ଦେଖାଦିଏ, ସେ ଜିନିଷଟା ଦେଖା ଦେବ ନାହିଁ। ଆମକୁ ଯେହେତୁ କାକୁଡ଼ିର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ହରମୋନ୍ର ପ୍ରୟୋଗ। ଚାଷୀମାନେ ଜେନେରାଲି ଜାଣିଥାନ୍ତି ଯେ କି ହରମୋନ୍ଟାକୁ ଆମେ ଫୁଲ ସମୟରେ ପକାଇବା, କିନ୍ତୁ ଯେତେ କୁକୁରବିଟ୍ ଅଛି ଆପଣଙ୍କର କଖାରୁ ଜାତୀୟ ଗଛ ଅଛି, ଆମେ ହରମୋନ୍ଟାକୁ ଯେତେବେଳେ 15ରୁ 18 ଦିନ ଭିତରେ ନିହାତି ସ୍ପ୍ରେ କରିବା ଦରକାର। ସେ ସମୟରେ ଯଦି ଆମେ ହରମୋନ୍ଟାକୁ ସ୍ପ୍ରେ କରୁଛେ ତାହେଲେ ଆମର ମାଇ ଫୁଲର ସଂଖ୍ୟା ଅଧିକା ହେବ। ସେଇଥିପାଇଁ କି ଜେନେରାଲି ଚାଷୀ ଜାଣିପାରନ୍ତିନି ଯେ କି ଫୁଲ ଆସିଲେ ସ୍ପ୍ରେ କରନ୍ତି। ମୁଁ ଚାଷୀ ଭାଇମାନଙ୍କୁ ଆ ଦେହରେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ଯେତେବେଳେ 15ରୁ 18 ଦିନର ଗଛ ହେଉଛି ସେତେବେଳେ ଆପଣ ହରମୋନ୍ ପକାନ୍ତୁ। ହରମୋନ୍ ଭିତରେ ଆପଣ ଦେଖନ୍ତୁ ଫେଣ୍ଟାକ୍ଲସ୍ ହେଲା କି ମେରାକୁଲନ୍ ହେଲା କି ଆପଣଙ୍କର ହିଟକୁଲାନ୍ ହେଲା, ସୋମରସ ହେଲା, ଏଗୁଡ଼ାକ ଆପଣଙ୍କର 1 ml 5 litre ପାଣିରେ ମିଶାଇକି ପକାଇବା ପାଇଁ ପଡ଼ିବ। ଗଛ ତାପରେ ଯେତେବେଳେ ଆପଣଙ୍କର 15 ଦିନ କ୍ରସ୍ କରିଗଲା, ଆମର 20ରୁ 25 ଦିନ ହେଲା, ତାହେଲେ ଆମକୁ ସାର ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ସାର ତ ଆମେ ଯେଉଁ ମୂଳ ସାର ହିସାବରେ ଦେଇଥିବା। ସେକେଣ୍ଡ ଯେଉଁ ସାର ଆମେ ଯେତେବେଳେ 20 ଦିନ ହେଉଛି, ସେତେବେଳେ ଆମେ ଗୋଟେ ମନ୍ଦା ପ୍ରତି 150 ଗ୍ରାମ ହେଉଛି ଆପଣଙ୍କର DAP, 50 ଗ୍ରାମ ହେଲା ସିଙ୍ଗଲ ସୁପର ଫସ୍ଫେଟ୍ ଆଉ 80 ଗ୍ରାମ ହେଲା ମ୍ୟୁରେଟ୍ ଅଫ୍ ପଟାସ ଦେବା ପାଇଁ ପଡ଼ିବ। ଏଇଟା ଦେଲା ପରେ ଆପଣ ଦେଖିବେ କି ଗଛର ଗ୍ରୋଥ୍ ଠିକ୍ ରହିବ। ଯଦି ଏତଦ୍ ବ୍ୟତୀତ କ'ଣ ହେଉଛି କି ଯେଉଁ ମୂଳ ସାର ଆଉ ଆପଣଙ୍କର ସବସିକ୍ୱେଣ୍ଟ ଯେଉଁ ସାର ଦେଉଛେ, ତାପରେ ବି ଯଦି ଦେଖୁଛନ୍ତି ଗ୍ରୋଥ୍ ଠିକ୍ ହେଉନି, ତାହେଲେ ଆପଣଙ୍କର ଜଳରେ ଦ୍ରବୀଭୂତ ହୋଇପାରୁଥିବା ସାର, ଯିଏକି ଆପଣଙ୍କର ପଲିଫିଡ଼ ହେଲା, ଯେଉଁଟା 19 19 ନାଁରେ ଆସୁଛି, କି ସମାଧାନ ହେଲା, କି ଆପଣଙ୍କର ଟ୍ରାସେଲ୍ ହେଲା, ଆଗ୍ରୋମିନ୍ ହେଲା, ପ୍ଲାଣ୍ଟେଡ଼ ହେଲା, ଏଗୁଡ଼ାକ 2 ml 1 litre ପାଣିରେ ମିଶାଇକି ସ୍ପ୍ରେ କଲେ ଗଛର ବୃଦ୍ଧି ଠିକ୍ ହେଇପାରିବ। ଆଉ ଏଇ ସମୟରେ ଆମକୁ ଦେଖିବା ପାଇଁ ପଡ଼ିବ ଯେ କି ଗଛର ଆପଣଙ୍କର ଯଦି ମାଇ ଫୁଲ ଆଉ ଅଣ୍ଡିରା ଫୁଲ ଠିକ୍ସେ ଆସୁଛି, ଯଦି ନ ଯଦି ଆସୁଛି ତ ତାହେଲେ ଠିକ୍ ଅଛି। ଯଦି ମାଇ ଫୁଲର ସଂଖ୍ୟା ଯେତେ ଆପଣଙ୍କର ତଳ ନୋଡ଼ ବା ଯେଉଁ ତଳ ନୋଡ଼ ବା ଲୋୟର ନୋଡ଼ରେ ଯେତେବେଳେ ଫିମେଲ୍ ଫ୍ଲାୱାର ଅଧିକା ଆସିବ, ସେଇଟା ହେଉଛି ସବୁଠାରୁ ଗୁଡ୍ ସାଇନ୍। ଯଦି ଦେଖିଲେ ଯେ କି ଲୋୟର ନୋଡ଼ରେ ବା ତଳ ନୋଡ଼ରେ, ତଳ ଗଣ୍ଠିରେ ଯଦି ମାଇ ଫୁଲ ଆସୁନାହିଁ, ତାହେଲେ ଆମକୁ ସେ ହରମୋନର ପ୍ରୟୋଗ କରିବା ପାଇଁ ପଡ଼ିବ। ଯେଉଁ ଡୋଜ୍ରେ କହିଲି, 1 ml 5 litre ପାଣିରେ ନେଇକି ଆମକୁ ପକାଇବା ପାଇଁ ପଡ଼ିବ। କାକୁଡ଼ିର ଏଇଟା ହେଉଛି ଆପଣଙ୍କର 20ରୁ 25 ଦିନ ଯାଏ ଆପଣଙ୍କର ଏଇଟା ହେଲା ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍। ଆଉ 20ରୁ 25 ଦିନରେ ଆପଣ ଦେଖିବେ ଗଛ ଯଦି ଆପଣଙ୍କର ମିଟରରୁ 1.5 ମିଟର, 2 ମିଟର ଯାଏ ଲଟେଇ ଯାଇଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଜାଣିବେ ଯେ ଆମର ପ୍ରଡକ୍ସନଟା ଠିକ୍ ହେବ।
ଆମ ରାଜ୍ୟର ଶତକଡ଼ା 50 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ଆମ ରାଜ୍ୟ ପରିବେଶ, ପଶୁ ସମ୍ପଦ ଏବଂ ବଜାର ଚାହିଦାକୁ ବିଶ୍ଳେଷଣ କଲେ ଛେଳି ପାଳନ ରୋଜଗାର ସର୍ବୋତ୍କୃଷ୍ଟ ଓ ନିର୍ଭରଯୋଗ୍ୟ ପନ୍ଥା ଭାବରେ ବିବେଚନା କରାଯାଇପାରେ। ଏବେ ତ ଖରାଦିନ ଚାଲିଛି। ଏହି ସମୟରେ ଛେଳିମାନଙ୍କର କି କି ଯତ୍ନ ନେଲେ ଚାଷୀମାନେ ଭଲ ଲାଭ ପାଇପାରିବେ, ସେ ବିଷୟରେ ଭଦ୍ରକ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପ୍ରାଣୀ ବୈଜ୍ଞାନିକ ଡକ୍ଟର ତପନ କୁମାର ପଲେଇ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଛେଳି ପାଳନ ଏକ ଲାଭଦାୟକ ବ୍ୟବସାୟ। ଛେଳି ପାଳନ ଦ୍ୱାରା ଚାଷୀ ଭାଇଟି ବହୁତ କମ୍ ସମୟରେ ଅଧିକ ପରିମାଣ ଲାଭ ପାଇଥାଏ ଏବଂ ତାର ନିଜର ଆର୍ଥିକ ସମୃଦ୍ଧି କରାଇଥାଏ। ଛେଳି ପାଳନ ପାଇଁ ମଧ୍ୟ ସରକାର ତରଫରୁ ବହୁତ ପ୍ରକାର ପ୍ରୋତ୍ସାହନ ମିଳୁଛି। ତେଣୁ ସମସ୍ତେ ଛେଳି ପାଳନ କରିବା ପାଇଁ ମନ ବଳାଉଛନ୍ତି। ଆଜିକାଲିକା ଦିନରେ ଛେଳିର ମାଂସର ଚାହିଦା ବଢ଼ି ବଢ଼ି ଯାଉଛି। ତେଣୁ ଛେଳି ପାଳନ କରିବା କେବେ ବି କ୍ଷତିକାରକ ବ୍ୟବସାୟ ନୁହେଁ। ଛେଳି ପାଳନ କରିବା ସମୟରେ ଚାଷୀ ଭାଇକୁ କେତେଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼େ। ମୁଖ୍ୟତଃ ଖରାଦିନେ ବହୁତ ଧ୍ୟାନ ଦେବାକୁ ପଡ଼େ, କାରଣ ଛେଳିର ମୁଖ୍ୟ ଲକ୍ଷ୍ୟ କ'ଣ? ଆମେ ଛେଳି ପାଳନ କରିବା, ତାକୁ ବିକି ମାଂସ ପାଇଁ ବିକ୍ରି କରିବା ଏବଂ ପଇସା ରୋଜଗାର କରିବା। କିନ୍ତୁ ଖରାଦିନେ ଯେତେବେଳେ ଛେଳି କମ୍ ଖାଦ୍ୟ ଖାଏ ଏବଂ ତା ଶରୀର ବୃଦ୍ଧି ହୁଏ ନାହିଁ, ତେଣୁ ଆମର ଲାଭ ମଧ୍ୟ କମ୍ ହୁଏ। ତେଣୁ ଖରାଦିନେ ଚାଷୀ ଭାଇଟି ଛେଳି ପାଳନ କରୁଥିବା ଚାଷୀ ଭାଇକୁ ଯଥେଷ୍ଟ ପରିମାଣ ଧ୍ୟାନ ଦେବା ଦରକାର, କେମିତି ତା ଛେଳିରେ ବୃଦ୍ଧିରେ ହ୍ରାସ ନ ହେବ। ତାହା ସହିତ ମଧ୍ୟ ଖରାଦିନେ କ'ଣ ହୁଏ, ଛେଳିମାନଙ୍କର ଗର୍ଭଧାରଣ କ୍ଷମତା ବା ଗର୍ଭାବସ୍ଥାରେ ବହୁତ ସମସ୍ୟା ଦେଖାଯାଏ। ତେଣୁ ୟାକୁ ମଧ୍ୟ ଆମେ ସମାଧାନ କଲେ ଛେଳିର ବୃଦ୍ଧିରେ ଅସୁବିଧା ହେବା ସହିତ ଖରାଦିନେ ଏମିତି ମଧ୍ୟ ହୁଏ, ଛେଳିରେ ଗର୍ଭଧାରଣର ସମସ୍ୟା ଦେଖାଯାଏ ଏବଂ ଗରମ ଆସିବାର ମଧ୍ୟ ସମସ୍ୟା ଦେଖାଯାଏ। ତେଣୁ ଛେଳିଟି ଗର୍ଭଧାରଣ କରେ ନାହିଁ ଏବଂ ଛୁଆ ଦିଏ ନାହିଁ। ଏହା ଯୋଗୁଁ ମଧ୍ୟ ଚାଷୀର ପରୋକ୍ଷରେ କ୍ଷତି ହୁଏ। ତେଣୁ ଚାଷୀ ଭାଇକୁ ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ଖରାଦିନେ, ଯାହାଦ୍ୱାରା ଛେଳି ଚାଷରେ ସିଏ କ୍ଷତିରେ ପଡ଼ିବ ନାହିଁ। ପ୍ରଥମେ ହେଲା ଛେଳିର ବାସସ୍ଥାନ, ଦ୍ୱିତୀୟରେ ଛେଳିର ଖାଦ୍ୟ ଅବସ୍ଥା, ତୃତୀୟରେ ଛେଳିର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ। ପ୍ରଥମେ ବାସସ୍ଥାନରେ ଛେଳିର ଗୁହାଳ ଏମିତି ହେବା ଦରକାର, ତାକୁ ଯଥେଷ୍ଟ ପରିମାଣର ଛାଇ ମିଳିବ, ତାକୁ ଥଣ୍ଡା ମିଳିବ ଏବଂ ରୌଦ୍ର ତାପରୁ ସେ ରକ୍ଷା ପାଇବ। ଛେଳିର ଘରରେ ଲମ୍ବ ପୂର୍ବ ପଶ୍ଚିମ ଦିଗରେ ହୋଇଥିବା ନିହାତି ଦରକାର, ହୋଇଥିଲେ ଭଲ, ଏବଂ ତାର ଛାତଟି ଛପରରେ ହୋଇଥିଲେ ଅତି ଉତ୍ତମ। ଯଦି ଛପରରେ ନ ହୋଇଥିବ, ଚାଷୀ ଭାଇ ଯଦି ଆଜବେଷ୍ଟ କରିଥିବେ, ତାହେଲେ ନିହାତି ଧ୍ୟାନ ଦେବେ ଏବଂ ଆଜବେଷ୍ଟ ଘରକୁ ଥଣ୍ଡା ରଖିବା ପାଇଁ ତା ଉପରେ ନଡ଼ା ବିଛାଇବେ ଏବଂ କିଛି ଲତା ଜାତୀୟ ଉଦ୍ଭିଦ ଘର ଚତୁଃପାର୍ଶ୍ୱ ଲଗାଇବେ, ଯାହାଦ୍ୱାରା କି ଘରକୁ ଥଣ୍ଡା ମିଳିବ। ଏବଂ ଯଦି ଘରଟା କାନ୍ଥରେ ସିମେଣ୍ଟରେ ତିଆରି ହୋଇଥିବ, ତାହେଲେ ବାହାରକୁ ଯଦି ଆମେ ଚୂନ ପ୍ଲାଷ୍ଟରିଂ କରିଦେବା, ତାହେଲେ ମଧ୍ୟ ଘର ଥଣ୍ଡା ରହିବ। ଏହା କରିବା ସହିତ ଘରକୁ ନିୟମିତ ଭାବେ ସଫା ରଖିବା ଦରକାର, କାରଣ ଖରାଦିନେ ମଧ୍ୟ ବେଳେବେଳେ ଘର ଭିତରେ ଆର୍ଦ୍ରତା ବୃଦ୍ଧି ପାଇଥାଏ। ଆର୍ଦ୍ରତା ବୃଦ୍ଧି ପାଇଲେ ବହୁତ ପ୍ରକାର ରୋଗକାରୀ ଜୀବାଣୁମାନେ ମଧ୍ୟ ବଢ଼ନ୍ତି ଏବଂ ସେମାନେ ଛେଳିର ରୋଗ କରନ୍ତି ଏବଂ ଛେଳି ମୃତ୍ୟୁ ମୁଖରେ ପଡ଼େ। ତେଣୁ ଛେଳିର ଘର ଭିତରେ ଆର୍ଦ୍ରତା ନିହାତି କମ୍ ରହିବା ଦରକାର। ଆଉ ଯଦି ଆମେ ଭାଡ଼ିରେ ଛେଳିକୁ ପାଳୁଛେ, ତାହେଲେ ଭାଡ଼ିଟା ବାଉଁଶରେ ତିଆରି ହେବା ଦରକାର, ଯାହାଦ୍ୱାରା କି ତାପମାତ୍ରା ମଧ୍ୟ କମ୍ ରହିବ ଏବଂ ବାଉଁଶରେ ଯେଉଁ ସନ୍ଧି ଥାଏ ତାହାର ମଧ୍ୟ ଦୂରତା ଠିକ୍ ଭାବେ ମାପିବା ଦରକାର। ବାଉଁଶ ଭାଡ଼ିରେ ଛେଳିକୁ ରଖିଲେ କ'ଣ ହେବ, ତାର ଯେଉଁ ବାଉଁଶ ଭିତରେ ଯେଉଁ ସନ୍ଧି ଥାଏ ତା ମଧ୍ୟରେ ଛେଳିର ମଳ ଏବଂ ମୂତ୍ର ତଳେ ପଡ଼ିଯିବ ଏବଂ ଆମକୁ ମଳମୂତ୍ର ସଫା କରିବାରେ ସହଜ ହେବ ଏବଂ ଛେଳିକୁ କୌଣସି ରୋଗ ହେବ ନାହିଁ, କାରଣ ଛେଳି ମଳମୂତ୍ର ସଂସ୍ପର୍ଶରେ ଆସିବ ନାହିଁ।
ବାସଗୃହ ପରେ ଦ୍ୱିତୀୟ ଲକ୍ଷ୍ୟ ଆମର ଛେଳିର ଖାଦ୍ୟ ବ୍ୟବସ୍ଥା। ଖରାଦିନେ ସବୁ ପ୍ରାଣୀ ପରି ଛେଳି ମଧ୍ୟ କମ୍ ଖାଦ୍ୟ ଖାଏ, କିନ୍ତୁ ସେଇ ଦିନ ମାନଙ୍କରେ ଛେଳିକୁ ଅଧିକ ଶକ୍ତି ଦରକାର। ତେଣୁ ଆମକୁ ସନ୍ତୁଳିତ ଖାଦ୍ୟ ଦେବା ଦରକାର। ସନ୍ତୁଳିତ ଖାଦ୍ୟ ହିସାବରେ ଆମେ କ'ଣ ଦେଇପାରିବା? ପ୍ରଥମେ ଆମେ ଚାରା ଦେଇପାରିବା, ତା ସହିତ କିଛି ଦାନା ଦେଇପାରିବା ଏବଂ ତା ସହିତ କିଛି ମିନେରାଲ ମିକ୍ସଚର ଦେଇପାରିବା। ଯେତେବେଳେ ଦିନରେ ଉତ୍ତାପ ଅଧିକା ଥାଏ, ସେଇ ଟାଇମ୍ରେ ଆମେ ଯେତେ ତନ୍ତୁ ଜାତୀୟ ବା ଚାରା ଦେବା ସେତେ ଭଲ ଏବଂ ଯଥେଷ୍ଟ ପରିମାଣ ପାଣି ପିଇବାକୁ ଦେବା। ଯେତେବେଳେ ଦିନର ତାପମାତ୍ରା କମ୍ ହୋଇଯାଇଥାଏ, ସେଇ ଟାଇମ୍ରେ ଆମେ ଦାନା ଏବଂ ମିନେରାଲ ମିକ୍ସଚର ଖାଇବାକୁ ଦେଇପାରିବା। ଏଇସବୁ ଖାଦ୍ୟ ସହିତ ଯଦି ଆମେ ଘରୋଇ କିଛି ଖାଦ୍ୟ ଯଥା ତୋରାଣୀ ଏବଂ କିଛି ବଳକା ଖାଦ୍ୟ ଥଣ୍ଡା କରି ଖାଇବାକୁ ଦେବା ମଧ୍ୟ ଭଲ ଫଳ ମିଳେ ଏବଂ ଛେଳିଟି ସୁସ୍ଥ ରହେ। ଏହା ସହିତ ଆମେ ବାସସ୍ଥାନ ସହିତ ଆମେ ଏବେ ଲକ୍ଷ୍ୟ ରଖିବା ମୁଖ୍ୟତଃ ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ। ଛେଳି ଖରାଦିନେ ବେଶୀ ରୋଗରେ ପୀଡ଼ିତ ହୁଏ ନାହିଁ, ମୁଖ୍ୟତଃ ଅଂଶୁଘାତରେ ପଡ଼େ ଆଉ ବେଳେବେଳେ ନାଳରକ୍ତ ଝାଡ଼ାରେ ପଡ଼େ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ପ୍ରତ୍ୟେକ ଦିନ ସବୁ ଛେଳିମାନଙ୍କର ସ୍ୱାସ୍ଥ୍ୟକୁ ଚେକ୍ କରିବା ଏବଂ ଦେଖିବା କେଉଁ ଛେଳି ସୁସ୍ଥ ଅଛନ୍ତି ଆଉ କିଏ ଅସୁସ୍ଥ ଅଛନ୍ତି। ଅସୁସ୍ଥ ଛେଳିକୁ ସୁସ୍ଥ ଛେଳିମାନଙ୍କଠୁ ଅଲଗା କରିବା ଏବଂ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ କରିବା। ଏସବୁ ପ୍ରତି ଧ୍ୟାନ ଦେଲେ ଆମର ଛେଳିମାନେ ରୁଦ୍ରତାପରୁ ରକ୍ଷା ପାଇବେ ଏବଂ ତାଙ୍କର ବଂଶବୃଦ୍ଧି ଠିକ୍ ଭାବେ କରିପାରିବେ ଏବଂ ତାଙ୍କର ନିଜର ଶରୀର ବୃଦ୍ଧି ମଧ୍ୟ ଠିକ୍ ଭାବେ କରିପାରିବେ, ଯାହାଦ୍ୱାରା କି ଚାଷୀ ଭାଇଟି ସଠିକ୍ ପରିମାଣ ଲାଭ ପାଇବ ଏବଂ ଆର୍ଥିକ ସମ୍ବଳ ବୃଦ୍ଧି ପାଇବ। ଖରାଦିନେ ମୁଖ୍ୟତଃ ଆମର ଭୟ ଥାଏ ଛେଳିମାନଙ୍କୁ ଅଂଶୁଘାତ ହେବାର ଭୟ ଥାଏ। ତେଣୁ ଛେଳିମାନଙ୍କୁ ଅଂଶୁଘାତ ନ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଛେଳିମାନଙ୍କୁ ମୁଖ୍ୟତଃ ଯଦି ଚରାଇବାକୁ ନେବା, ତାହେଲେ ଛାଇ ଜାଗାରେ ଚରାଇବା ଏବଂ ଚେଷ୍ଟା କରିବା ଯେମିତିକି ପ୍ରାତଃ ସକାଳୁ ଛେଳିମାନେ ଚରିବେ ବା ସନ୍ଧ୍ୟାବେଳେ ଛେଳିମାନେ ଚରିବେ। ଆଉ ମୁଖ୍ୟତଃ ଦିନର ଅଧିକା ରୁଦ୍ର ଟାଇମ୍ରେ ବା ଖରା ଟାଇମ୍, ଖରା ସମୟରେ ଯଥା ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଛେଳିମାନଙ୍କୁ ଆମେ ଚରିବାକୁ ଦେବା ନାହିଁ। ସକାଳୁ ବା ଅପରାହ୍ନ ଯେଉଁ ଜାଗାରେ ଚରାଇବା ଦେବ, ସେଇ ଜାଗାରେ ଜଳାଶୟ ରହିଥିଲେ ଭଲ, ଯାହାଦ୍ୱାରା କି ଛେଳି ଥକିଗଲେ ସେଠୁ ପାଣି ପିଇପାରିବ। ସହିତ ଯେତେବେଳେ ଆମେ ଖାଦ୍ୟ ବ୍ୟବସ୍ଥା ବା ପାନୀୟ ବ୍ୟବସ୍ଥା ଛେଳିର ଗୃହ ମଧ୍ୟରେ କରୁଛେ, ସେ ଖାଦ୍ୟ ପାତ୍ର ବା ପାନୀୟ ପାତ୍ର, ଜଳପାତ୍ରକୁ ନିୟମିତ ଭାବେ ପରିଷ୍କାର ରଖିବା ଉଚିତ। ଏସବୁ ଧ୍ୟାନ ଦେଲେ ଚାଷୀ ଭାଇ ଛେଳି ଚାଷରୁ ନିଶ୍ଚୟ ଭାବେ ଲାଭ ପାଇପାରିବେ ଏବଂ ଖରାଦିନିଆ ଛେଳିମାନଙ୍କର ଯେଉଁ ରୌଦ୍ର କଷ୍ଟ ଥାଏ ତା ଯୋଗୁଁ ଏବଂ ସେମାନଙ୍କର ବୃଦ୍ଧିରେ ଯେଉଁ ଅସୁବିଧା ହୁଏ, ସେ ଅସୁବିଧାକୁ ଦୂରେଇ ପାରିବେ।
ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ଦକ୍ଷିଣ ପୂର୍ବ ଏବଂ ନିକଟବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫୋନି ଆସନ୍ତା 12 ଘଣ୍ଟା ମଧ୍ୟରେ ଭୟଙ୍କର ରୂପ ନେବା ସହ ଆସନ୍ତା 3 ତାରିଖ ଅପରାହ୍ନ ସୁଦ୍ଧା ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଆସନ୍ତା 2 ତାରିଖରୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଆସନ୍ତା 3 ଓ 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଅଧିକ ରହୁଥିବା ଯୋଗୁଁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ଅବସ୍ଥାରେ ରହିଛି। ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ରଠାରୁ ଦୂରେଇ ରୁହନ୍ତୁ। କୃଷକମାନଙ୍କ ପାଇଁ ବାତ୍ୟା ସମ୍ବନ୍ଧୀୟ କୃଷି ସୂଚନା। ଧାନ ସଅଳ ଲଗାଯାଇଥିବା ଧାନ ପାଚିଗଲେ ଯଥାଶୀଘ୍ର ଅମଳ କରନ୍ତୁ, ନଚେତ୍ ମେଘ, ବର୍ଷା ଓ ପବନ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଯାଇପାରେ। ଧାନ ଜମିରୁ ବଳକା ପାଣି ବାହାରି ଯିବା ପାଇଁ ନାଳି କରନ୍ତୁ ଓ ନାଳି ମୁହଁକୁ ଖୋଲା ରଖନ୍ତୁ। ମୁଗ ବିରି ସଅଳ ବୁଣାଯାଇଥିବା ଖରାଟିଆ ମୁଗ ଓ ବିରି ଛୁଇଁ ପାକଳ ହୋଇଯାଇଥିଲେ ମେଘ, ବର୍ଷା ଓ ପବନରୁ ରକ୍ଷା ପାଇବା ପାଇଁ ଯଥାଶୀଘ୍ର ଅମଳ କରିଦିଅନ୍ତୁ। ଅମଳ ପରେ ଗୋଖାଦ୍ୟ ପାଇଁ ବ୍ୟବହୃତ ହେବାକୁ ଥିବା ବୋତିକୁ ସୁରକ୍ଷିତ ସ୍ଥାନକୁ ନେଇ ସାଇତି ରଖନ୍ତୁ। ଅମଳ ହୋଇ ପାରୁନଥିବା ଶୁଖିଲା ଗଛଗୁଡ଼ିକୁ ଖଳାରୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ଚିନାବାଦାମ ସଅଳ ବୁଣାଯାଇଥିବା ଖରାଟିଆ ଚିନାବାଦାମ ପାକଳ ହୋଇଯାଇଥିଲେ ମେଘ, ବର୍ଷା ଓ ପବନରୁ ରକ୍ଷା ପାଇବା ପାଇଁ ଯଥାଶୀଘ୍ର ଅମଳ କରିଦିଅନ୍ତୁ। ପନିପରିବା ବର୍ଷା ଯୋଗୁଁ ପୋଟଳ, କାକୁଡ଼ି, କଖାରୁ, ତରଭୁଜ, ଜହ୍ନି ଆଦି ଲତା ଜାତୀୟ ପନିପରିବା ଓ ବାଇଗଣ, ବିଲାତି ବାଇଗଣ ଆଦି ପନିପରିବା ପ୍ରଭାବିତ ହୋଇପାରେ। ତେଣୁ ଅମଳ ଉପଯୋଗୀ ପନିପରିବାକୁ ତୋଳି ଦିଅନ୍ତୁ। ପନିପରିବା ଜମିରୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। ରଞ୍ଜା ଟ୍ରେଲିକୁ ମଜବୁତ କରି ଦିଅନ୍ତୁ। ବର୍ଷା ପରେ ପନିପରିବା ଫସଲରେ ଝାଉଁଳା ରୋଗ ଲାଗିବାର ସମ୍ଭାବନା ଥିବାରୁ ପ୍ରତି 10 ଲିଟର ପାଣିରେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଓ 25 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ ମିଶାଇ ମୂଳ ଭାଗକୁ ସିଞ୍ଚନ କରନ୍ତୁ। ଜମିରେ ରହିଯାଇଥିବା ପନିପରିବା ଗୁଡ଼ିକ ସଢ଼ିଯିବାର ସମ୍ଭାବନା ରହିଛି। ଏହାର ନିରାକରଣ ପାଇଁ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବେଣ୍ଡାଜିମ୍ 50% WP ମିଶାଇ ଏକର ପ୍ରତି 200 ଲିଟର ମିଶ୍ରଣ ସିଞ୍ଚନ କରନ୍ତୁ। ଫଳ ଚାଷ ବର୍ଷା ସମୟରେ ଆମ୍ବ ବା କାଜୁ ବଗିଚାରେ ରୁହନ୍ତୁ ନାହିଁ। ବର୍ଷା ଯୋଗୁଁ ଝଡ଼ି ପଡ଼ିଥିବା ଆମ୍ବକୁ ପରିଷ୍କାର କରି ଆଚାର ପ୍ରସ୍ତୁତ କରନ୍ତୁ। ବର୍ଷା ଛାଡ଼ିଗଲା ପରେ ଗଛରେ ରହିଯାଇଥିବା ଆମ୍ବ ଓ କାଜୁ ଫିମ୍ପି ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ତେଣୁ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବୋଡିଜିମ୍ 50% WP ମିଶାଇ ସିଞ୍ଚନ କରନ୍ତୁ। ପାକଳ ଫଳଗୁଡ଼ିକୁ ଅମଳ କରନ୍ତୁ। ବର୍ଷା ଏବଂ ବାତ୍ୟା ଦାଉରୁ ରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଦଳୀ ଚାଷ କରୁଥିବା ଚାଷୀ ଭାଇମାନେ କଦଳୀ ଗଛରେ ଭରା ଦିଅନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଗ୍ରାମର ଚାଷୀ ସୁରେନ୍ଦ୍ର କୁମାର ସାହୁ ଅଂଶୁଘାତରୁ ଚାଷୀମାନେ ରକ୍ଷା କିପରି ପାଇବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପ୍ରକୃତରେ ଆମର ଚାଷୀ ଭାଇମାନେ ଏବଂ ନିର୍ମାଣ ଶ୍ରମିକମାନେ, ଯେଉଁମାନେ ରାସ୍ତାଘାଟ କାମ କରୁଛନ୍ତି, କୋଠାବାଡ଼ି କାମ କରୁଛନ୍ତି, ସେଇମାନେ ଅଂଶୁଘାତର ବେଶୀ ଶିକାର ହୁଅନ୍ତି। କାହିଁକି ନା ସେମାନେ ଅତ୍ୟଧିକ ଗରମ ସମୟରେ ସେମାନେ କାମ କରିଥାନ୍ତି। ଆଉ ଅତ୍ୟଧିକ ଗରମରେ କାମ କଲେ କ'ଣ ହୁଏ ନା ଦେହରୁ ବହୁତ ଝାଳ ବାହାରିଯାଏ ଏବଂ ଏକ୍ସେସ୍ ଝାଳ ବାହାରିଗଲା ପରେ ଆମର ଟେମ୍ପରେଚରଟା ଆସ୍ତେ ଆସ୍ତେ ବଢ଼ିଯାଏ ଏବଂ ଟେମ୍ପରେଚର ଏକ୍ସେସ୍ ହେଇଗଲେ ସେମାନେ ବେହୋସ ହେଇକି ପଡ଼ିଯାଆନ୍ତି ଏବଂ ଅତ୍ୟଧିକ ଦୁର୍ବଳ ଅନୁଭବ କରନ୍ତି, ବାନ୍ତି ହୁଏ, ଏସବୁ ହୁଏ। ତେଣୁ ସେଥିପାଇଁ ତାର ପ୍ରତିକାର ପାଇଁ ସମୟ ନିର୍ଘଣ୍ଟ ତାଙ୍କୁ ଟିକେ ବଦଳାଇବାକୁ ପଡ଼ିବ। ବରଂ ଏକଦମ ବଡ଼ି ଭୋରୁ ସେମାନେ ଯାଇକି କାମ ଆରମ୍ଭ କରିପାରିବେ, ସକାଳ 6ଟା ପୂର୍ବରୁ ଯାଇକି କାମ ଆରମ୍ଭ କରିବେ, କିନ୍ତୁ 11ଟା ସୁଦ୍ଧା ସେମାନେ ଘରକୁ ଫେରିବା ଦରକାର। ଆଉ ତାପରେ ପୁଣି ଉପରଓଳି ମଧ୍ୟ 4ଟା ପରେ ଯାଇକି କାମ କରିବେ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଖରାବେଳେ ଯେଉଁ 11ଟାରୁ 4ଟା ପର୍ଯ୍ୟନ୍ତ ଯେଉଁ ଅତ୍ୟଧିକ ଉତ୍ତାପ ସମୟ, ସେ ସମୟରେ ସେମାନେ ପଦାକୁ ବାହାରିବା କଥା ନୁହେଁ। ତଥାପି ବି ସକାଳେ ଯେତେବେଳେ ଗଲେ ବି, କାରଣ ବାହାର ଟେମ୍ପରେଚର ବହୁତ ଅଧିକା ରହୁଛି ଆଜିକାଲି ମଧ୍ୟ ବହୁତ, ମାନେ ଭୁବନେଶ୍ୱରରେ ତ 45 ଡିଗ୍ରୀ ଉପରେ ହେଇଗଲାଣି, ବିଭିନ୍ନ ଜାଗାରେ ଅତ୍ୟଧିକ ଉତ୍ତାପ ହେଇଗଲାଣି, ଯାହାଫଳରେ ମାନେ ସକାଳୁ ବି ଅଧିକାଂଶ ସମୟରେ ଗରମ ଲାଗୁଛି ଏବଂ ବାହାର ଟେମ୍ପରେଚର ମଧ୍ୟ ଅଧିକା ରହୁଛି। ତେଣୁ ସେମାନେ ବିଲକୁ ଗଲାବେଳେ ବା ଶ୍ରମିକମାନେ ତାଙ୍କର କାର୍ଯ୍ୟ ଜାଗାକୁ ଯିବାବେଳେ ସେମାନେ ପେଟେ ଖାଇ ପିଇକି ଯିବେ, ସାଙ୍ଗରେ ପାଣି ମଧ୍ୟ ନେଇକି ଯିବେ, ଗାମୁଛା ନେଇକି ଯିବେ, ମୁଣ୍ଡରେ ନିହାତି ହେଲେ ଗାମୁଛାଟି ବାନ୍ଧିବେ ଏବଂ ଜୋତା ମଧ୍ୟ ପିନ୍ଧିବେ, ସାଙ୍ଗରେ ପାଣି ବୋଟଲ ମଧ୍ୟ ନେଇକି ଯିବେ, କିମ୍ବା ORS ଯଦି ହୁଏ ORS ମଧ୍ୟ ସାଙ୍ଗରେ ନେଇଯାଇଥିବେ। ପାଣି ବୋଟଲ 1 ଲିଟର ଗୋଟେ ପ୍ୟାକେଟ୍ ମିଶିକି ସେମାନେ ମଝିରେ ମଝିରେ ପିଇଲେ ତାଙ୍କୁ ଆଉ ଦୁର୍ବଳ ଲାଗିବ ନାହିଁ ଏବଂ ଅଂଶୁଘାତରୁ ସେମାନେ ରକ୍ଷା ପାଇବେ। କିନ୍ତୁ ଆ ଭିତରେ ଗୋଟିଏ ଜିନିଷ, ଅଂଶୁଘାତର କେତେଟା ଲକ୍ଷଣ ବିଷୟରେ ସେମାନେ ଜାଣିବା ଦରକାର, ସଚେତନ ରହିବା ଦରକାର। ସେଇ ଜିନିଷ ହେଲା ମାନେ ସେମାନେ ସାଙ୍ଗେ ସାଙ୍ଗେ କାମରୁ ବନ୍ଦ କରିକି ପଳେଇ ଆସିବା କଥା, ଛାଇ ଜାଗାକୁ ପଳେଇ ଆସିବା କଥା। ଅଂଶୁଘାତର ପ୍ରଥମ ଷ୍ଟେଜରେ କ'ଣ ହୁଏ ନା ଖାଲି ବାନ୍ତି ବାନ୍ତି ଲାଗିବ, ଦୁର୍ବଳ ଲାଗିବ, ପରିସ୍ରା ହେବ ନାହିଁ। ଆଉ ତାପରେ ସେଇ ଷ୍ଟେଜରେ ସେମାନେ କଣ୍ଟିନ୍ୟୁଅସ୍ କାମ କରି ଚାଲିବେ, ତାପରେ ପୁଣି ବେହୋସ ହେଇଯିବାର ସମ୍ଭାବନା ଅଛି। ତେଣୁ ଯଦି ବାନ୍ତି ବାନ୍ତି ଲାଗିଲା, ମୁଣ୍ଡ ବୁଲିଲା, ଦେହ ଦୁର୍ବଳ ଲାଗିଲା, ତାହେଲେ ସେମାନେ କାମ ବନ୍ଦ କରି କୌଣସି ଛାଇ ଜାଗାକୁ ପଳେଇ ଆସିବା କଥା ଏବଂ ପାଣି ସଫିସିଏଣ୍ଟ ପିଇବା କଥା ଏବଂ ଓଦା ତୌଲିଆରେ ଦେହ ହାତ ସବୁ ପୋଛି ହେଇଯିବା କଥା। ଏମିତି କିଛି ସମୟ ବିଶ୍ରାମ ନେଲା ପରେ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭଲ ନ ଲାଗେ କିମ୍ବା ବେହୋସ ଭଳିଆ ଷ୍ଟେଜକୁ ସେମାନେ ପଳେଇଯାଆନ୍ତି, ସେମାନଙ୍କୁ ଡାକ୍ତରଖାନାକୁ ତୁରନ୍ତ ସିଫ୍ଟ କରିବା ଉଚିତ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଅଂଶୁଘାତର ମୁଖ୍ୟ କାରଣ ହେଲା ଜଳ ଶୁଷ୍କତା। ଦେହରୁ ଜଳୀୟ ଅଂଶ କମିଗଲେ ଲୋକ ଅଂଶୁଘାତର ଶିକାର ହୁଅନ୍ତି। ତେଣୁ ଯଦି ଜଣେ ସଫିସିଏଣ୍ଟ ପାଣି ପିଉଥିବ ତାହେଲେ ତାର ଅଂଶୁଘାତ ହେବାର ସମ୍ଭାବନା ବହୁତ କମ୍। ତେଣୁ ସେଇ ଜିନିଷଟା ଲକ୍ଷ୍ୟ ରଖି କାମ କଲେ କେବଳ ଚାଷୀ ଭାଇମାନେ ନୁହନ୍ତି ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ, ଆଜିକାଲି ଚାଷୀ ଘରର ଲୋକମାନେ ସେମାନେ ଧାନ ଉଁସଉଛନ୍ତି, ଚିନାବାଦାମ ମଧ୍ୟ ଖରାରେ ଶୁଖାଉଛନ୍ତି ଏବଂ ଚାଷୀ ଭାଇମାନେ ବିଲକୁ ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ ଖାଦ୍ୟ ନେଇକି ମଧ୍ୟ ସେମାନେ ଯାଇକି ପହଞ୍ଚୁଛନ୍ତି। ତେଣୁ ସେଇ ସବୁ ଦୃଷ୍ଟିରୁ ମାନେ ସେମାନଙ୍କ ପାଇଁ କିଛି ସତର୍କ ସୂଚନା ଅଛି। ଚାଷୀ ଭାଇମାନେ ସକାଳୁ ଶୀଘ୍ର ଯିବା, ବଡ଼ି ସକାଳୁ ଯିବା ଦରକାର ବିଲକୁ ଏବଂ ସେଠି 11ଟା ପୂର୍ବରୁ କାମ ସାରିକି ପଳେଇ ଆସିବା କଥା। ଏବଂ ସେ ସମୟରେ ଯଦି କାହାର ମୁଣ୍ଡ ବୁଲିଲା, ସେମାନେ ତୁରନ୍ତ ନିକଟସ୍ଥ କୌଣସି ଗଛ ଛାଇ ଜାଗାକୁ ଚାଲିଯିବେ ଏବଂ ଦେହ ହାତ ଥଣ୍ଡା ପାଣି ପୋଛେଇ ପାରିବେ, ବିଞ୍ଚଣା ନହେଲେ କିଛି ନହେଲେ ଗାମୁଛାକୁ ମଧ୍ୟ ବୁଲେଇକି ମଧ୍ୟ ବିଞ୍ଚଣା ବିଞ୍ଚି ପାରିବେ। ଏବଂ ସ୍ତ୍ରୀ ଲୋକମାନେ ଯଦିଓ ବେଶୀ ଖରାକୁ ବାହାରୁନାହାନ୍ତି, କିନ୍ତୁ ସେମାନେ ଯଦି ଧାନ ଉଁସଉଛନ୍ତି ଏବଂ ଚୁଲି ପାଖରେ ବେଶୀ ସମୟ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଅଂଶୁଘାତର ଶିକାର ହେବା ସମ୍ଭାବନା ଅଛି। ତେଣୁ ସେମାନେ ମଧ୍ୟ ସଫିସିଏଣ୍ଟ ପାଣି ପିଇବା ଦରକାର ଏବଂ ଯଦି କିଛି ମୁଣ୍ଡ ବୁଲେଇଲା, ବାନ୍ତି ଲାଗିଲା, ସେମାନେ ମଧ୍ୟ ଦେହ ହାତ ଥଣ୍ଡା ପାଣିରେ ପୋଛି ପକାଇବା ଦରକାର ଏବଂ ବିଞ୍ଚଣା ବିଞ୍ଚିବା ଦରକାର ଏବଂ ଛାଇ ଜାଗାରେ କିଛି ସମୟ ବିଶ୍ରାମ ନେବା ଦରକାର। ଆଉ ଯେଉଁମାନେ ବିଲରେ ଚିନାବାଦାମ ଉପାଡ଼ୁଛନ୍ତି କିମ୍ବା ଧାନ କାଟୁଛନ୍ତି କିମ୍ବା କିଛି ବିରି ମୁଗ ଉପାଡ଼ୁଛନ୍ତି ଏବଂ ସେମାନେ ଖରାରେ ମଧ୍ୟ ବହୁତ ସମୟ ଧରିକି କାମ କରୁଛନ୍ତି, ସେମାନଙ୍କର ସତର୍କ ସୂଚନା ହେଲା ସେମାନେ ସାଙ୍ଗରେ ପାଣି ବୋତଲ ନେବେ, ORS ମଧ୍ୟ ମିଶାଇକି ନେବେ ଏବଂ ଖାଇ ପିଇକି ବାହାରିବେ, ଅଖିଆ କଦାପି ବାହାରିବେ ନାହିଁ। ଖାଇ ପିଇକି ବାହାରିବେ, ପାଣି ସାଙ୍ଗରେ ନେଇକି ଯିବେ ଏବଂ ଆବଶ୍ୟକ ପଡ଼ିଲେ ଛତା ମଧ୍ୟ ସାଙ୍ଗରେ ନେଇପାରିବେ, ଗାମୁଛାଟେ ନେଇକି ଯିବେ, ପାଣି ବୋତଲ ନେଇକି ଯିବେ। ଏବଂ ତା ସତ୍ତ୍ୱେ ଯଦି ସେମାନଙ୍କ ମୁଣ୍ଡ ବୁଲେଇଲା ଏବଂ ବେହୋସ ହେବା ପୂର୍ବରୁ ସେମାନେ କୌଣସି ଛାଇ ଜାଗାକୁ ସିଫ୍ଟ ହେଇଯିବା ଦରକାର ଏବଂ ସେଠି କିଛି ସମୟ ବିଶ୍ରାମ ନେଲେ ତାଙ୍କୁ ଭଲ ଲାଗିବ। ତେଣୁ ଏସବୁ ଜିନିଷକୁ ଆମେ ଯଦି ସତର୍କ ହେଇକି ଚଳିବା, ତାହେଲେ ଆମର ଚାଷୀ ଭାଇମାନେ ବହୁତ ବିପଦରୁ ରକ୍ଷା ପାଇପାରିବେ ଏବଂ ଅଂଶୁଘାତରୁ ରକ୍ଷା ପାଇପାରିବେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଅଂଶୁଘାତ ଖରାଦିନେ ନିଶ୍ଚିତ ଭାବରେ ଖରା ହେବ ଏବଂ ଆମ ଦେହ କିନ୍ତୁ ଏକ୍ସେସ୍ ଟେମ୍ପରେଚରକୁ ସମ୍ଭାଳି ପାରୁନି ବୋଲି ଅଂଶୁଘାତର ଶିକାର ହେଉଛୁ ଆମେ। ତେଣୁ କିନ୍ତୁ ଏଇଟା ନିଶ୍ଚୟ ଦରକାର, ଋତୁପାଗ ପାଣିପାଗ ପରିବର୍ତ୍ତନ ନିଶ୍ଚୟ ହେବ। ୟାପରେ ପୁଣି ବର୍ଷା ଦିନ ଆସିବ, ବର୍ଷା ବି ଆମର ଦରକାର, ଖରା ବି ଆମର ଦରକାର, ସବୁ ଜିନିଷ ଦରକାର। ତେଣୁ ଆମେ ସବୁ ସିଜନରେ କ'ଣ ସତର୍କ ହେଇକି ଚଳିଲେ ଆମେ ବିଭିନ୍ନ ପ୍ରକାର ବିପଦରୁ ରକ୍ଷା ପାଇପାରିବା, ସେଥିପାଇଁ ଆମେ ସତର୍କ ହେଇକି ଚଳିବା ଦରକାର।
ଚାଷୀ ଭାଇମାନଙ୍କ ପାଇଁ ଏବଂ ତଥା ସମସ୍ତଙ୍କ ପାଇଁ ମଧ୍ୟ ମୋର ଗୋଟିଏ ଖାଦ୍ୟ ବିଷୟରେ ପରାମର୍ଶ। ଯେଉଁ ଖାଦ୍ୟରେ ଜଳୀୟ ଅଂଶ ବହୁତ ପରିମାଣରେ ଅଧିକା, ସେ ଖାଦ୍ୟ ଖାଇବା ଉଚିତ। ଉଦାହରଣ ସ୍ୱରୂପ ତରଭୁଜ, କାକୁଡ଼ି, ପଖାଳ, ଦହି ପାଣି ବା ଘୋଳ ଦହି ପାଣି, ସରବତ, ଏଇସବୁ ଜିନିଷ ଯେଉଁଗୁଡ଼ାକରେ ଜଳୀୟ ଅଂଶ ବହୁତ ପରିମାଣରେ ଆମ ଦେହକୁ ଯାଉଛି, ସେଇ ସବୁ ଖାଦ୍ୟ ଗୁଡ଼ାକ ଆମେ ପ୍ରାଧାନ୍ୟ ଦେବା ଦରକାର। ଏବଂ ଏ ସମୟରେ ମଧ୍ୟ ଅତି ଗରିଷ୍ଠ ଜିନିଷ ଖାଇବା କଥା ନୁହେଁ। ଆମିଷ ଜିନିଷ, ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ାକି ଦେହ ଉତ୍ତେଜକ ଜିନିଷ, କିନ୍ତୁ ତା ଦେହରେ ଜଳୀୟ ଅଂଶ ଅଧିକା ଦରକାର ପଡ଼େ, ସେ ଖାଦ୍ୟକୁ ହଜମ କରିବା ପାଇଁ ଜଳୀୟ ଅଂଶ ଅଧିକା ଦରକାର ପଡ଼େ, ସେ ଖାଦ୍ୟକୁ ବର୍ତ୍ତମାନ ଆମେ ଆଭଏଡ଼ କରିବା କଥା। କିନ୍ତୁ ମେନ୍ ଜିନିଷ ହେଉଛି ଆମେ ତରଭୁଜ, କାକୁଡ଼ି ଆଉ ସରବତ, ପଇଡ଼, ଘୋଳ ଦହି ଆଉ ତୋରାଣି ଦେହରେ ଟିକେ ଲୁଣ ପକାଇ ପିଇବା ଦରକାର, କାରଣ ଆମ ଝାଳରେ ମଧ୍ୟ ଦେହରୁ ବହୁତ ଲବଣ ଅଂଶ ବହୁତ କମିଯାଉଛି, ତା ଦେହରେ ଟିକେ ଲୁଣ ପକାଇ ମଧ୍ୟ ଆମେ ପିଇବା ଦରକାର। ଏଇସବୁ ଖାଦ୍ୟ ପାନୀୟ ଉପରେ ବେଶୀ ଗୁରୁତ୍ୱ ଦେଇକି ଆମେ ଯଦି ଖାଦ୍ୟ ଖାଇବା, ତାହେଲେ ମଧ୍ୟ ଅଂଶୁଘାତରୁ ଆମେ ରକ୍ଷା ପାଇବା।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 1800 419 2155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।